2030 ସୁଦ୍ଧା ଭାରତର 13 ସହର ଜଳମଗ୍ନ ହେବ। କଳା ଘୋଡ଼ା ଓ ଧଳା ଘୋଡ଼ା ଚଢ଼ି ଭଗବାନ କଳ୍କୀ ମେଷ ସଂହାର କରିବେ। ଯଦି ମାଳିକା ସତ, ତାହେଲେ ଏହା ଉପରେ କ'ଣ ଅଧିକରୁ ଅଧିକ ଗବେଷଣାର ଆବଶ୍ୟକତା ରହିଛି କି?
ବହୁତ ଆବଶ୍ୟକ ରହିଛି, ଆମେ ଡେରି କରିଦେଲେ।
ମାଳିକା ଅନୁସାରେ ଏସବୁ ଘଟୁଛି ବୋଲି ତାର କ'ଣ ପ୍ରମାଣ କ'ଣ ରହିଛି?
ଯେଉଁଟା ଘଟି ସାରିଛି ତାକୁ ଦେଇପାରିବା ପ୍ରମାଣ ହିସାବରେ ଲେଖା ହେଇଛି ଅମୁକ ଦିନରେ ଏହା ଘଟିବ।
ତେବେ ଦର୍ଶକ ବନ୍ଧୁ, ଆଜି ମୋ ପାଖରେ ଅଛି ଗୋଟିଏ ଲିଷ୍ଟ। ମାଳିକା ବିଷୟରେ ଆମେ କଥା ହେଉଛେ। ପଞ୍ଚସଖାମାନେ 500 ବର୍ଷ ପୂର୍ବରୁ ଯେଉଁ ଲେଖିଯାଇଛନ୍ତି ମାଳ ମାଳ ହୋଇ ମାଳିକା, ସେ ମାଳିକା ସମାଜକୁ କ'ଣ ବାର୍ତ୍ତା ଦେଉଛି, ମହାପୁରୁଷମାନେ କାହିଁକି ମାଳିକା ଲେଖିଲେ, ମାଳିକାରେ କ'ଣ ଲେଖା ହେଇଛି, କଳିଯୁଗର ଅନ୍ତିମ ପର୍ଯ୍ୟାୟରେ କ'ଣ ସବୁ ଲକ୍ଷଣ ସବୁ ଦେଖିବାକୁ ମିଳିବ, ଆଗକୁ କ'ଣ ସବୁ ନାହିଁ ନଥିବା ଘଟଣା ଆମେ ଦେଖିବା, କେବେ ହେଲେ ଆଖି ଦେଖିନଥିବ, କେବେ ହେଲେ କାନ ଶୁଣିନଥିବ। ତେବେ ମୋ ପାଖରେ ଅଛି ଲିଷ୍ଟ। ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ଆଗ ଲିଷ୍ଟ ଉପରେ ପକାଇବା ନଜର। ତେବେ ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ମାଳିକା ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡା। ଆପଣଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ପୂର୍ବରୁ ଗୋଟେ ଲିଷ୍ଟ ଅଛି ମୋ ପାଖରେ, ଟିକେ ନଜର ପକାଇବା, ତାପରେ ଆମେ ଷ୍ଟାର୍ଟ କରିବା। ତେବେ ମାଳିକାର 70ଟା ଅଛି ଆମ ପାଖରେ ପଏଣ୍ଟ, ବ୍ୟାକ୍ ଟୁ ବ୍ୟାକ୍ ସିଧା ଆପଣ ଶୁଣନ୍ତୁ। ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ମୋବାଇଲର ସ୍କ୍ରିନ୍ରେ। ମାଳିକା ଅନୁସାରେ ସତରେ କ'ଣ 22 ପାହାଚରେ ମୀନ ଖେଳିବ? ମାଳିକା ଅନୁସାରେ ସତରେ କ'ଣ ଜଳସ୍ତର ନୀଳଚକ୍ର ଛୁଇଁବ? ସବୁଦିନ ପାଇଁ ଦେଉଳରେ କବାଟ ପଡ଼ିଯିବ। ଚଣ୍ଡୀ ଚାମୁଣ୍ଡା ଯେ ମାତିବେ, ଏସବୁ କାଳ୍ପନିକ ନା ଏସବୁ ବାସ୍ତବ? ଖାଲି ସେତିକି ନୁହେଁ, ରତ୍ନ ସିଂହାସନରେ ମହାପ୍ରଭୁ ଶୋଭା ପାଇବେ ନାହିଁ। ପବିତ୍ର ଘୋଷଯାତ୍ରା ସତରେ କ'ଣ ବନ୍ଦ ହେଇଯିବ? ସତରେ କ'ଣ ଜଳିଯିବ କଳ୍ପବଟ? ବନ୍ଦ ହେବ ଇଣ୍ଟରନେଟ୍, ଅଚଳ ହେବ ବ୍ୟାଙ୍କିଂ ସିଷ୍ଟମ୍, ସାଟେଲାଇଟ୍ କନେକ୍ସନ୍ ବି କଟିବ। ଏପଟେ ମୋବାଇଲ ହାତର ଖେଳନା ପାଲଟିବ। 2030 ସୁଦ୍ଧା ଭାରତର 13 ସହର ଜଳମଗ୍ନ ହେବ। ତା ଭିତରେ ରହିଛି ଓଡ଼ିଶାର ଦୁଇଟି, ଗୋଟେ ହେଉଛି ପୁରୀ ଆଉ ଗୋଟେ ହେଉଛି ପାରାଦ୍ୱୀପ। ଖାଲି ସେତିକି ନୁହେଁ, ଫାଟିଯିବ ହୀରାକୁଦ ବନ୍ଧ, 60 ଭାଗ ଓଡ଼ିଶା ଜଳମଗ୍ନ ହେବ। ବଦଳିଯିବ ଋତୁଚକ୍ର, ସାରା ବିଶ୍ୱକୁ ଅଜଣା ବ୍ୟାଧି ଗ୍ରାସ କରିବ। ଘରେ ଘରେ ତାଟି କବାଟ ପଡ଼ିଯିବ, ଗ୍ରାମେ ଗ୍ରାମେ ଶ୍ୱାନ ଶୃଗାଳ ଘୁରି ବୁଲିବେ। ସାରା ବିଶ୍ୱକୁ ଅଜଣା ବ୍ୟାଧି ଗ୍ରାସିବ। ଡାକ୍ତରମାନେ, ବିଶେଷଜ୍ଞମାନେ ରୋଗକୁ ଚିହ୍ନଟ କରିପାରିବେ ନାହିଁ। ଆଗକୁ ଧର୍ମଗ୍ରନ୍ଥ ସବୁ ଫୋପଡ଼ାଯିବ। 13 ଦିନିଆ ପକ୍ଷ ମଧ୍ୟ ପଡ଼ିବ। ଶ୍ରୀମନ୍ଦିରରୁ ବାରମ୍ବାର ପଥର ଖସିବ। ମହାପ୍ରଭୁଙ୍କୁ ରୁଷିଆ ଚୋରି କରିନେବ। ବଉଳା କୁମ୍ଭୀର ଓ ଚିତଳ ମାଛର କବାଟରେ ମାଆଙ୍କର କବାଟ ତିଆରି ହେବ। 13 ମୁସଲମାନ ରାଷ୍ଟ୍ର ଏକ ହେବେ, ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିବେ। 7 ଦିନ 7 ରାତି ଅନ୍ଧାର କଥା ମଧ୍ୟ ଲେଖା ହେଇଛି ମାଳିକାରେ। ଭୈରବୀ ଡାକ ଦେବ, ଲୋକମାନେ ଘର ଭିତରେ ଲୁଚି ରହିବେ। ସୁନାମି ଛୁଇଁବ ମା ବିରଜାଙ୍କ ପାଦ। ଖାଲି ସେତିକି ନୁହେଁ, ଅମାବାସ୍ୟା ଓ ସଂକ୍ରାନ୍ତି ଏକାଠି ପଡ଼ିବ ଗୋଟିଏ ତିଥିରେ। ଆକାଶରୁ ଖସିବ ଲଞ୍ଜା ତାରା, ବଜ୍ର ପଡ଼ି ଭୂମଣ୍ଡଳ ହୁ ହୁ ହେଇ ଜଳି ଉଠିବ। ଆକାଶରେ ଦୃଶ୍ୟମାନ ହେବ ଦେବଧ୍ୱଜ। କଳା ଘୋଡ଼ା ଓ ଧଳା ଘୋଡ଼ା ଚଢ଼ି ଭଗବାନ କଳ୍କୀ ମେଷ ସଂହାର କରିବେ। 12 ହାତ ଖଣ୍ଡା ମଧ୍ୟ ବାହାରିବ। ଜୋବ୍ରାରୁ ଜଟଣୀ ଲାଗିଯିବ ମହାସମର। ଶ୍ରୀମନ୍ଦିରରେ ବିଦେଶୀ ପଶିବେ, ଅନେକ ଅଘଟଣ ମଧ୍ୟ ଘଟିବ। ବଡ଼ ସାନ ଗୁରୁ ଗୁରୁଜନ କେହି ମାନିବେ ନାହିଁ। 2030 ସୁଦ୍ଧା ପୂର୍ବ ଓଡ଼ିଶା ଜଳମଗ୍ନ ହେବ। କରୋନା ପରେ ଆସୁଛି ଆହୁରି 44 ପ୍ରକାରର ମହାମାରୀ। ବାକି ରହିଛି ମହାଭାରତର ଗୋଟିଏ ଓଳି ଯୁଦ୍ଧ। ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହୋଇଯିବ। ମୋବାଇଲ ହାତର ଖେଳନା ପାଲଟିବ। ଆଗକୁ ଦେଖାଦେବ ଘୋର ଖାଦ୍ୟ ସମସ୍ୟା। ବୃନ୍ଦାବତୀ ପୂଜା ପାଇବେ ନାହିଁ, ପିତୃପୁରୁଷମାନେ ଶ୍ରାଦ୍ଧ ପାଇବେ ନାହିଁ। ଶ୍ରୀକ୍ଷେତ୍ର ଛାଡ଼ି ମହାପ୍ରଭୁ ଛତିଆରେ ବିଜେ କରିବେ। ଗଙ୍ଗାଠାରୁ ଗୋଦାବରୀ ଛୁଟିବ ରକ୍ତର ସୁଅ। ଦେବୀ ଦେବତାମାନେ ପୂଜା ପାଇବେ ନାହିଁ। ପୁଣି ଦେଖିବ ଓଡ଼ିଶା 1999 ମସିହା ମହାବାତ୍ୟାର ଗୋଟିଏ ଝଲକ। ମହାଶୂନ୍ୟରୁ ଶୁଭିବ ଗର୍ଜନ। ଖୁବ୍ ଶୀଘ୍ର ହେବ ତୃତୀୟ ବିଶ୍ୱଯୁଦ୍ଧ। ଓଷା ଉପବାସ ସମସ୍ତେ ଭୁଲିଯିବେ। ଅଜାତି ଝିଅକୁ ବ୍ରାହ୍ମଣ ବାହା ହେବ। 7 ଦିନ 7 ରାତି ଅନ୍ଧାର ଭିତରେ ଘୁରି ବୁଲିବ 16ଟି ସୁଦର୍ଶନ ଚକ୍ର। ଦିଲ୍ଲୀ ସିଂହାସନରେ ବସିବେ ସ୍ୱୟଂ ବଳଭଦ୍ର। ଆଉ ଥରେ ଜନ୍ମ ନେବେ ପଞ୍ଚସଖା। ଅଖଣ୍ଡ ଭାରତର ସ୍ୱପ୍ନ ଆଉ ଥରେ ସାକାର ହେବ। ସାରା ବିଶ୍ୱରେ ରାଜ କରିବ ସନାତନ ଧର୍ମ। ପୁଣି ବିକଶିତ ହେବ ମହିମା ଧର୍ମ। ସମ୍ବଳ ଗ୍ରାମରେ ଜନ୍ମ ନେବେ ମହାପ୍ରଭୁ କଳ୍କୀ। 16 ମଣ୍ଡଳରେ 20 ଲକ୍ଷ ଭକ୍ତ ଏକତ୍ରିତ ହେବେ। ଖାଲି ସେତିକି ନୁହେଁ, ଧ୍ୱଂସ ପାଇବ ଯବନ ଜାତି। ବିଶ୍ୱ ମାନଚିତ୍ରରୁ ହଟିଯିବ ଚାଇନା। ବର ଓହଳ ଛୁଇଁବ ଗାଦି, ଆଉ ମିଳିବ ଯୁଗ ପରିବର୍ତ୍ତନର ବଡ଼ ସଂକେତ। ତେବେ କ'ଣ ଆଉ ବେଶୀ ଡେରି ନାହିଁ, କଳିଯୁଗ ଶେଷ ସନ୍ନିକଟ। ତେବେ ମୋ ପାଖରେ ଏଇ ଯେଉଁ ଲିଷ୍ଟ ଅଛି, ମାଳିକାରେ ଏସବୁ କଥା ବିଷୟରେ ଲେଖାଯାଇଛି, ଏସବୁ ଠିକ୍ ନା ଏସବୁ କାଳ୍ପନିକ ନା ଏସବୁ ବାସ୍ତବ, କ'ଣ ଆପଣଙ୍କର ମତ?
ମାଳିକାରେ ଯାହା ଲେଖା ହେଇଛି କୌଣସିଟା କାଳ୍ପନିକ ନୁହେଁ। ଯେଉଁମାନେ କହୁଛନ୍ତି କାଳ୍ପନିକ ଜିନିଷ ଲେଖା ହେଇଛି, ମିଛ କଥା ଗୋଟେ ଲେଖା ହେଇଛି, ସେମାନଙ୍କର ବିଶ୍ୱାସ ନାହିଁ ଧର୍ମ ଉପରେ। पंचसखा କିଏ ଆଗେ ଜାଣିବା ଦରକାର ସେମାନଙ୍କୁ। पंचसखा ମାନେ ସତ୍ୟଯୁଗରୁ କିଏ କିଏ ଆସିକି पंचसଖା ହେଇଛନ୍ତି, ଜନ୍ମ ହେଇଥିଲେ, that they should know, their full history they should know. ତାପରେ ସେମାନେ କହନ୍ତୁ ଏ ସତ କହୁଛନ୍ତି ମିଛ କହୁଛନ୍ତି।
ନାଇଁ, ବର୍ତ୍ତମାନ
ଯେଉଁ ନଳ ନୀଳ ପଥର ପରେ ରାମ ଲେଖିଦେଇକି ଛାଡ଼ି ଦେଉଥିଲେ, ପଥର ଭାସିଲା, ତ୍ରେତୟା ଯୁଗର କଥା।
ତ୍ରେତୟା ଯୁଗର କଥା।
ସେ ମିଛ କଥା କହିବେ? ସେ ନଳ ତ ଅଚ୍ୟୁତ ନା, ସେ ମିଛ କଥା କହିବେ? କୃପାଦଳ ଋଷି, ସିଏ ଋଷି ସତ୍ୟଯୁଗର ଋଷିମାନଙ୍କର ପ୍ରେସିଡେଣ୍ଟ ଥିଲେ ତାଙ୍କର ସଭାର, ସିଏ ମିଛ କଥା କହିବେ? ସେ ଯୁଗ ଅନୁସାରେ ଯେଉଁ ଯେଉଁ ଜନ୍ମ ହେଇ ଆସିଛନ୍ତି, କାହିଁକି ଆସିଥିଲେ ସିଏ? ପ୍ରଭୁଙ୍କ ସାଙ୍ଗେ ଖେଳ କରିବା ପାଇଁ। ମାନେ ପ୍ରଭୁଙ୍କ ସଖା, ପ୍ରଭୁଙ୍କ ସାଙ୍ଗରେ ଆସନ୍ତି, ପ୍ରଭୁଙ୍କ ସାଙ୍ଗରେ ଯାଆନ୍ତି, ସେମାନେ ରହନ୍ତିନି ମର୍ତ୍ତ୍ୟ। ସେ ମର୍ତ୍ତ୍ୟପୁର ଲୋକ ସେମାନେ ନୁହନ୍ତି। ଆମେ ତାକୁ ଅଚ୍ୟୁତ କହି କହୁଛେ, ଅଚ୍ୟୁତ ଦାସ ଥିଲେ ଗୋଟେ କିଏ, ବଳରାମ ଦାସ ଗୋଟେ ଥିଲା କିଏ ଗୋଟେ, ଏମିତି ଆମେ କଥାବାର୍ତ୍ତା କରୁଛେ। ଆକ୍ଚୁଆଲି କ'ଣ ସେଇଆ? ବଳରାମ ଦାସ ଜଣେ ଭକ୍ତ, ତାଙ୍କୁ ପ୍ରଭୁ ଗରୁଡ଼ରେ ବସେଇ ନେଲେ ନେଇକି ଲଙ୍କାକୁ। କେଉଁ ଭକ୍ତଟା ବସିଯାଇଛି କି ଗୋରୁ ପିଠିରେ ବସିକିରି ପ୍ରଭୁଙ୍କ ସାଙ୍ଗରେ? ଆମେ ବୁଝିବା ଦରକାର ସେମାନେ କେଉଁ ଭଳିଆ ପୁରୁଷ, କେଉଁଠିକା ଲୋକ, କେଉଁ ଷ୍ଟେଜ୍ର ଲୋକ ସେମାନେ ଥିଲେ।
କୋଉ ସ୍ତରରେ?
ସେମାନେ ମାନେ ସାଧାରଣ ମାନବ ନୁହେଁ ସେମାନେ। ତାକୁ ଆମେ ସାଧାରଣ ମାନବଠୁ ହୀନ କରିଦେଲେ ବିଶ୍ୱାସ ଆସିବ କେଉଁଠୁ? ଅବିଶ୍ୱାସ ସବୁ ମୂଳରେ ଅବିଶ୍ୱାସ। କାମନା ଥିଲେ ହୃଦୟ ଭିତରେ ଅବିଶ୍ୱାସ ଜାତ ହେବ।
ତେବେ ମହାପୁରୁଷମାନେ ମାଳିକାର ଏଇ ଯେଉଁ ପଏଣ୍ଟ ସବୁ ମୁଁ କହିଗଲି, ଏସବୁ ଯେଉଁ ଲେଖି ଯାଇଛନ୍ତି, ଏସବୁ ସତ?
କୋଟି କୋଟିକେ ସତ୍ୟ, କିଛି ତ ଘଟିଗଲାଣି, ବାକି ଯାହା ଲେଖି ଘଟି ଅଛି ଘଟିବ, କୋଟି କୋଟି କରି ଘଟିବ। ସେମାନେ କାହିଁ ଲେଖିଲେ ଆକୁ? ଆମକୁ ସତର୍କ କରିଦେବା ପାଇଁ, ଆମକୁ ସୁପଥରେ ଯିବା ପାଇଁ। ବାବା ତୁମେ ପଥକୁ ଫେରିଆସ, ତାହେଲେ ରହିବ, ସତ୍ୟଯୁଗ ରହିବ ବିହନ ହେଇକିରି। ସୁପଥକୁ ନ ଆସିବ, ଏମିତି କୁପଥରେ ଚାଲିଥିବ, ତୁମର ସରିଗଲା ଟାଇମ୍, ରହିବା ଦରକାର ନାହିଁ ଆଉ।
କିନ୍ତୁ ଆପଣ ଯେଉଁଟା କହୁଛନ୍ତି ସତ ବୋଲି, ବର୍ତ୍ତମାନ ଯୁବ ସମାଜ ତାକୁ ଟିକେ ମାନିବାକୁ ନାରାଜ।
ମାନିବେନି ତ, ମାନିବେନି ସେମାନେ। କୁସଂସ୍କାର ସମାଜ ଭିତରେ ଏଭଳିଆ ପଶିଯାଇଛି ବର୍ତ୍ତମାନ।
ଆଚ୍ଛା, ପୁଣି କ'ଣ ଏମିତି ହେବ ସେମାନେ ମାନିବେ?
ହେ ଶୁଣ, ଗୋଟେ କଥା କହିବି ତୁମକୁ।
ଏମିତି କ'ଣ ହେବ?
ମଣିଷ କାହାକୁ ଡରେ ସବୁଠୁ? କାହାକୁ କେଉଁ ଜିନିଷ ପ୍ରତି ମଣିଷ ସବୁଠୁ ବେଶୀ ଭୟ ଅଛି?
ମୃତ୍ୟୁ।
ମୃତ୍ୟୁକୁ। ଯେତେବେଳେ ମୃତ୍ୟୁ ଆସି ସାମ୍ମୁଖରେ ଠିଆ ହେବ, ସେତେବେଳେ ମାନିବେ,
ମାନିବାକୁ ବାଧ୍ୟ ହେବେ।
ହଁ ଲେଖା ହେଇଥିଲା ହେଲା, କିନ୍ତୁ ଏତେବେଳକୁ ନେଡ଼ି ଗୁଡ଼ କଉଣିକି ବହିଯାଇଥିବ।
ନାଇଁ, ମାନିଲେଣି, ମାନିଲେଣି, ହଁ ଠିକ୍ କଥା। ନେଡ଼ି ଗୁଡ଼ ସେତେବେଳକୁ କହୁଣି ବହିଯାଇଥିବ, କାହିଁକିନା ଦିନ ଥିଲା ମାଳିକାକୁ ମେନ୍ ଷ୍ଟ୍ରିମ୍ ମିଡ଼ିଆ କଦାପି କଭର୍ କରୁନଥିଲା। ତାପରେ ଲୋକମାନେ ମଧ୍ୟ ସେଇଟାକୁ ଟିକେ କମ୍ ବିଶ୍ୱାସ କରୁଥିଲେ। କିନ୍ତୁ ବର୍ତ୍ତମାନ ଆଜି ସମଗ୍ର ସମସ୍ତ ରୂପରେଖ ବଦଳି ଯାଇଛି। ବହୁତ ଲୋକ ମାଳିକାକୁ ବିଶ୍ୱାସ କଲେଣି, ମାନୁଛନ୍ତି ମଧ୍ୟ, ଆଉ ଦେଖୁଛନ୍ତି ସତରେ 500 ବର୍ଷ ପୂର୍ବରୁ ମହାପୁରୁଷମାନେ ଯାହା ଯାହା ଲେଖି ଯାଇଥିଲେ ଗୋଟି ଗୋଟି କରି ସେସବୁ ସତ୍ୟରେ ରୂପାନ୍ତରିତ ହେଉଛି।
ପୁରା 100% ସତ୍ୟ ହେଇଛି। ନଅଙ୍କ ଦୁର୍ଠୁ ଆରମ୍ଭ କରିକିରି 19 ବାତ୍ୟାଠୁ ଆରମ୍ଭ କରି କରୋନା ପର୍ଯ୍ୟନ୍ତ, ବର୍ତ୍ତମାନ ବିଶ୍ୱଯୁଦ୍ଧର ଆରମ୍ଭ ପର୍ଯ୍ୟନ୍ତ। ତାହେଲେ ଆରମ୍ଭ ଠିକ୍ ହେଲା, ଶେଷ ବି ଠିକ୍ ହେବ ନା ଅନ୍ତଟା।
କିଛି କିଛି ପ୍ରଶ୍ନ ଅଛି ଆପଣଙ୍କ ପାଇଁ, ସଂକ୍ଷେପରେ ରଖିବେ।
ହଁ କୁହନ୍ତୁ।
ଆକ୍ଚୁଆଲି କିଛି ଲୋକ କହୁଛନ୍ତି ଯେ କି ମାଳିକାରେ କେବଳ ଭବିଷ୍ୟତକୁ ନେଇ ଏସବୁ ଜିନିଷ ଲେଖାଯାଇଛି ନା ଆଉ କିଛି ରହସ୍ୟ ସେଥିରେ ଲୁଚି ଅଛି, ଲୁଚିକି ରହିଛି?
ମାଳିକା ତ ମାନେ ଭବିଷ୍ୟତ ବାଣୀ, ସିଏ ଭବିଷ୍ୟତରେ କ'ଣ ଘଟିବାକୁ ଯିବ ସେଟା ଲେଖା ହେଇଛି। କିନ୍ତୁ ମାଳିକା ହେଉଛି ରହସ୍ୟପୂର୍ଣ୍ଣ।
ଆଚ୍ଛା, ରହସ୍ୟ ରହସ୍ୟ ଆପଣ କାହିଁକି କହିଲେ?
ରହସ୍ୟ ହେଉଛି କ'ଣ? ରହସ୍ୟ ହେଉଛି ଏଇଆ, ଏ ଲୋକ ସେ ରହସ୍ୟକୁ ବୁଝିପାରିବେନି।
ଆଚ୍ଛା,
ଯାହା ଲେଖା ହେଇଛି ସେ ଏଭଳି ଭାବରେ ଲେଖା ହେଇଛି, ଜଣେ ସାଧାରଣ ଲୋକ ତାକୁ ପଢ଼ି ବୁଝିପାରିବ ନାହିଁ।
ସାଙ୍କେତିକ ଅର୍ଥ ଲେଖା ହେଇଛି, ଠାରଗର ଲେଖା ହେଇଛି
ସାଙ୍କେତିକ ଅର୍ଥ ଲେଖା ଠାରରେ ଲେଖା ହେଇଛି, ଏକାଥରେ ଗୋଟେ ଜିନିଷ କଣ୍ଟିନ୍ୟୁସ୍ ଲେଖା ବି ହେଇନି।
ନା, କଣ୍ଟିନ୍ୟୁସ୍ ଲେଖା ବି ହେଇନି।
ଏଠି ପଦ ହେଲେ ଆଉ ଗୋଟେ ଜାଗାରେ ଆଉ ଗୋଟେ ପଦ ଥିବ। ତେଣୁ ଏ ହେଉଛି ରହସ୍ୟ ମାଳିକାର।
ସେଇଟା ଆକ୍ଚୁଆଲି ମାଳିକାର ବହୁତ ଡିଫିକଲ୍ଟ ପାର୍ଟ, ଯାହାକି ମାନେ ସିକ୍ୱେନ୍ସ କିଛି ଲେଖାଯାଏନି, ସବୁ ରାଣ୍ଡମ୍ ଲେଖା ହେଇଛି।
ରାଣ୍ଡମ୍, ପୁରା ରାଣ୍ଡମ୍।
1800 ମସିହାର କଥା ଗୋଟେ ପାଇବେ ତ ତାପରେ 1950 ମସିହାର କଥା ପାଇବେ।
ଆମ କଳିକଳ୍ପ ଗୀତାରେ ବର୍ତ୍ତମାନ ତ ବହୁତ ଲୋକ ପାଇଲେଣି, ଖୋଜି ପାଇଲେଣି ସେମାନେ। କଳିକଳ୍ପ ଗୀତାରେ ଅଚ୍ୟୁତଙ୍କ ନବଜନ୍ମ ବିଷୟ ଲେଖା ହେଇଛି ତିନିଟା ଅଧ୍ୟାୟରେ, ତୃତୀୟ ଅଧ୍ୟାୟ, ସପ୍ତମ ଅଧ୍ୟାୟ, ନବମ ଅଧ୍ୟାୟ।
ହୁଁ
ଏଠି ପଦେ, ସେଠି ପଦେ, ସେଠି ପଦେ। That you to connect.
ହୁଁ
ତାକୁ ଯିଏ ଯୋଡ଼ି ପାରିଲା ସେ ଠିକ୍ ସାରାଂଶରେ ପହଞ୍ଚିବ, ନହେଲେ ନାହିଁ।
ହୁଁ ନାଇଁ ନାଇଁ, ଆଚ୍ଛା, ତାକୁ ମିଶେଇବାର ଅଛି ଗୋଟେ ସିକ୍ୱେନ୍ସରେ।
ଥରେ ପଢ଼ି ଦେଖିଲେ ଜଣାପଡ଼ିବନି, ତାକୁ କଣ୍ଟିନ୍ୟୁଅସଲି ରିପିଟେଡ଼ଲି ପଢ଼ିବାର ଅଛି।
ଆଚ୍ଛା, ପଢ଼ିଲୁ।
ଏଟା ଲେଖା ହେଲା, ପରଟା କ'ଣ ହେବ, ଏ କୋଶ୍ଚିନ୍ ମନରେ ଉଠିବାର ଅଛି, ଖୋଜିଲେ ମିଳିବ।
ଆଚ୍ଛା, ହୁଁ ହୁଁ ହୁଁ
ଇଭେନ୍ କିଛି ଜାଗାରେ ଗୋଟେ ମାଳିକାରେ ଲେଖା ହେଇଛି ଅଧା, ଆଉ ଅଧା ଲେଖା ହେଇଛି ଆଉ ଗୋଟେ ମାଳିକାରେ।
ହୁଁ
ତାକୁ ବି ଖୋଜି ତୁମକୁ ରିଲେଟ୍ କରିବାକୁ ପଡ଼ିବ। ତା ପାଇଁ ଦରକାର ସମୟ ଦରକାର ୟାକୁ।
ଆଚ୍ଛା, ମୋତେ ହେଲେ ଆଉ ଗୋଟେ କଥା କୁହନ୍ତୁ, ମାଳିକା ଅନୁସାରେ ଏସବୁ ଘଟୁଛି ବୋଲି ତାର କ'ଣ ପ୍ରମାଣ କ'ଣ ରହିଛି?
ଧର ଲେଖା ହେଇଛି ହୀରାକୁଦ ବନ୍ଧ ଭାଙ୍ଗିବ, ଆଜି ଭାଙ୍ଗିଗଲା, ଆଜି ଭାଙ୍ଗି ଥର ଭାଙ୍ଗିଗଲା, ପ୍ରମାଣ ମିଳିଲା।
ହୁଁ ଭାଙ୍ଗି ତ ନାହିଁ। ପ୍ରମାଣ ମିଳିଲା
ନ ଘଟିଲା ପର୍ଯ୍ୟନ୍ତ ପ୍ରମାଣ ପାଇବେ କେମିତି ତୁମେ? ଠିକ୍ ଠିକ୍ ଭୁଲ ବୋଲି
ନାହିଁ, ନାଇଁ। ତାହେଲେ ଏମିତି କ'ଣ ଘଟି ସାରିଛି ବୋଲି ଆମେ ସେଟାକୁ କହୁଛନ୍ତି ଏଇଟା ସତ ବୋଲି?
ଯେଉଁଟା ଘଟି ସାରିଛି ତାକୁ ଦେଇପାରିବା ପ୍ରମାଣ ହିସାବରେ।
ହୁଁ ହୁଁ
ଲେଖା ହେଇଛି ଅମୁକ ଦିନରେ ଏହା ଘଟିବ, ତୁମ 99 ବାତ୍ୟା କେଉଁ ଦିନ କେତେବେଳେ କେଉଁ ବାରରେ ସବୁ ତିଥି ବାର ସବୁ ଦିଆହେଇଥିଲା, ଘଟିଲା ଠିକ୍ ସେତିକି ବେଳେ।
ହୁଁ ହୁଁ ସେଟା ଘଟିଲା।
ଏବେ ପବନ କେଉଁ ଆଡ଼କୁ ବୋହିବ, ଉତ୍ତରକୁ ବୋହି ପୁଣି ଦକ୍ଷିଣକୁ ଫେରିବ, ସେ କଥା ଲେଖା ହେଇଥିଲା।
ହଁ, ସେଟା ବି ଲେଖା ହେଇଥିଲା। ଭଲ କଥାଟେ କହିଲେ ଆପଣ।
ଏଇଟା ଲେଖା ହେଇଥିଲା, ଠିକ୍ ସେୟା ବି ହେଲା।
ହଁ, ସେଟା ଲେଖା ହେଇଥିଲା, ସେଇଟା ହେଲା, ତାପରେ ପୁଣି ବ୍ୟାକ୍ କଲା।
ପ୍ରଥମେ ଉତ୍ତରକୁ ଗଲା, ତାପରେ ଦକ୍ଷିଣକୁ ଫେରିଲା। ତ ଏଇଟା ପ୍ରମାଣ, ଆଉ ପ୍ରମାଣ କ'ଣ ଦରକାର ତୁମ ପାଖରେ?
ହୁଁ
ଲୋକମାନେ ସନ୍ଥମାନେ ବସୁଛନ୍ତି ତୁମକୁ ଖାଲି ପ୍ରମାଣ ଯୋଗାଇବା ପାଇଁ। ତୁମେ ପ୍ରଶ୍ନ ପଚାରୁଥ, ପ୍ରଶ୍ନ ଉତ୍ତର ଦେଉଥିବୁ।
କଳ୍ପବଟ ଆଘାତ ପାଇବ, ସେଟା ବି ଲେଖା ହେଇଥିଲା।
ଲେଖା ହେଇଥିଲା, ହଁ ଭାଙ୍ଗିଲା, 19 ମସିହା 19 ଭାଙ୍ଗିଲା।
ମୋର କଳ୍ପବଟ ଭାଙ୍ଗି ପକାଇବ, ଭାଙ୍ଗିଲା।
ଆଉ ପ୍ରମାଣ କ'ଣ ଦରକାର?
ତାପରେ ଏପଟେ ଶ୍ରୀମନ୍ଦିର ଅଁଳା ବେଢ଼ାରୁ ପଥର ଖସିବା କଥା ବି ଲେଖା ହେଇଛି।
କେତେ ଥର ଖସିଲାଣି?
ଅଁଳା ବେଢ଼ାରୁ ଯେ ପଥର ଖସିବ, କଳ୍କୀ ଯୁଗ ସବୁ ଚିନ୍ତା ଯୁଗରେ ଆସିବ, ଲେଖା ହେଇଛି।
ଥର ଥର କରି ଖସିବ ଲେଖା ହେଇଛି। ଅଁଳା ବେଳାରୁ ପଥର, ମନ୍ଦିର ପଥର ଥର ଥର ଖସିବ ଲେଖା ହେଇଛି।
ଖସିଲା, ହଁ, ଖସିଲାଣି।
କେତେ ଥର ଖସିଲାଣି? 1800 ମସିହା ଖସି ଚାଲିଛି। 1800 ମସିହା 60 ମସିହାରେ ପେଜଣା ବନ୍ଦ ହେଇଯାଇଥିଲା ପଥର ଖସିକି ଅଁଳା ବେଳାରୁ।
ଆଚ୍ଛା, ତେବେ ଆଉ ଗୋଟେ କଥା ମୋତେ କୁହନ୍ତୁ, ଘଟଣା ଘଟି ସାରିବା ପରେ ମାଳିକା ସତ ହେଉଥିବା କଥା କୁହାଯାଉଛି, କିନ୍ତୁ ପୂର୍ବରୁ କାହିଁକି ଏ ସମ୍ପର୍କରେ ଅବଗତ କରାଯାଉ ନାହିଁ?
ତାର ଦୁଇଟା କାରଣ ଅଛି। ଗୋଟେ କାରଣ ହେଉଛି 1000 ପାଖାପାଖି ମାଳିକା ବହି ଅଛି, ଖାଲି ଅଚ୍ୟୁତଙ୍କର 300 କେତେ କେତେ 8 ଖଣ୍ଡ, ବାକି ଅଣ ଚାରି ସଖାଙ୍କର ଅଛି, ହାଡ଼ିଦାସଙ୍କର ଅଛି,
18 ଖଣ୍ଡ, 318। ହଁ, ଯଶବନ୍ତଙ୍କର 216।
ସେ ଯା पंचसଖା ଛାଡ଼ିକିରି ହାଡ଼ିଦାସଙ୍କର ଅଛି, ହନୁମାନଙ୍କର ଅଛି, ଭୀମଭୋଇଙ୍କର ଅଛି।
ହଁ, ଅନ୍ୟ ଯେଉଁ 17 ଜଣ ରହିଲେ ମହାପୁରୁଷ, ତାଙ୍କର ବି ଅଛି, ଭୀମଭୋଇଙ୍କର ଅଛି, ଅର୍ଖି ଦାସଙ୍କର ଅଛି।
କେତେ କଥା କିଏ ପଢ଼ିପାରିବ? ଗୋଟେ ମାଳିକା ବହି ଯଦି 60 ପୃଷ୍ଠାର ବହିଟେ, ତାର ଟୋଟାଲ ମିନିଂ ଜାଣିବାକୁ ଚାହିଁବ, to take in minimum 1 month.
ହୁଁ, Right, correct.
ପୁରା ଇଏ କରିକି ତାର ଟୋଟାଲ କେଉଁଠି କେଉଁ ପାର୍ଟଟା କେଉଁଠି ଲେଖା ତାକୁ ଯୋଗାଡ଼ କରିକିରି ମାସଟେ ଲାଗିବ ତାକୁ ମାଳିକା ବହି।
ହୁଁ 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 ହୁଁ
1000 ମାଳିକା ବହି କିଏ ପଢ଼ିପାରିବ?
ହୁଁ
ସବୁ ମାଳିକା ସବୁ ଜିନିଷ ଲେଖା ହେଇନି। ତେଣୁ ଯିଏ ଯେଉଁ ସନ୍ଥ ଯେଉଁ ବହିଟି ପଢ଼ିଛନ୍ତି ତା ଭିତରେ ଯାହା ଲେଖା ହେଇଛି ସେ କହିବେ ସେ କଥା ନା।
ହୁଁ ହୁଁ
କୌଣସି କେହି କହିପାରିବେନି ଯେ ମୁଁ 1000 ବହି ପଢ଼ିଛି, 1000 ଜାଗା ବହି ପଢ଼ିକି ମନେ ରଖିଛି ମୋର। ତା not possible, human not possible, ପଢ଼ିପାରିବନି ଜଣେ ଲୋକ। ଦ୍ୱିତୀୟ କଥା ହେଉଛି ବହୁତ ସନ୍ଥ ମାନଙ୍କୁ ଯେଉଁମାନେ ମୋର ନମସ୍ୟ, ମୋର ନିଜର ଚ୍ୟାନେଲ୍ ବେଳେ ମୁଁ ତାକୁ ପ୍ରଥମେ ତାଙ୍କୁ ପ୍ରଣାମ କରୁଛି ସନ୍ଥମାନଙ୍କୁ, ମାନେ ଯେଉଁ ଯାହା କରୁଛନ୍ତି ସମାଜ ପାଇଁ ବହୁତ ବଡ଼ କାମ କରୁଛନ୍ତି, ଚେତନା ଦେଉଛନ୍ତି ଲୋକମାନଙ୍କୁ। ମାନେ ଚାହୁଁନାହାନ୍ତି, ଲୋକମାନେ ଅବିଶ୍ୱାସ କରିବେ, ଥଟ୍ଟା ମଜା କରିବେ। ବର୍ତ୍ତମାନ ତା ସାଧାରଣ ଜିନିଷ ହେଇଯାଇଛି, ଗୋଟେ ସନ୍ଥକୁ ଥଟ୍ଟା ମଜା କରିବା, ତେଣୁ ତାକୁ ପିଟି ପକାଉଛନ୍ତି, ମାରି ଦେଉଛନ୍ତି। ତେଣୁ ସେ ସମୟରେ ସେ ସାହସ କରୁନାହାନ୍ତି କହିବା ପାଇଁ, କହିଲେ ଅସୁବିଧା ଦେବା ସବୁ ଅସୁବିଧା ହେବ। ଏମିତି ଭାଷାର ସବୁ କଦର୍ଯ୍ୟ ଭାଷାରେ ଆସିବ, ଇଏ କମେଣ୍ଟସ୍ ଆସିବ, ତାକୁ ସମ୍ଭାଳିବା ମୁସ୍କିଲ। ଇଏ ହେଉଛି ଆମ ଯୁବ ସମାଜ ବର୍ତ୍ତମାନର।
ଠିକ୍ କଥା କହିଲେ। ଯେଉଁ ଗୋଟେ କାହାବତ ଅଛି, ନେଗେଟିଭ୍ ଟ୍ରାଭେଲ୍ ଫାଷ୍ଟ, ନେଗେଟିଭ ଯେଉଁ ତଥ୍ୟ ବହୁତ ଜଲ୍ଦି ସେଟା ସ୍ପ୍ରେଡ୍ ହୁଏ।
ତ ସେମାନେ ଚାହୁଁନାହାନ୍ତି କହିବା ପାଇଁ। କିଏ ଅଳ୍ପ କିଛି କିଛି କହିଦେଉଛନ୍ତି ଗୋଟେ ଦୁଇଟା ବହି ପଢ଼ିକିରି, କିନ୍ତୁ ସବୁ ବହିର ଯେଉଁ ଅଛି, ଯେଉଁ ସାରାଂଶ ଅଛି, ତାକୁ କହିବେନି କେହି।
ହୁଁ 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 ନିର୍ଯାସ। ଆଉ ଗୋଟେ କଥା ମୋତେ କୁହନ୍ତୁ, ଆପଣ ଯେଉଁଟା କହୁଛନ୍ତି ଯେ କି ମାଳିକା କଥା, ମୁଁ ତାରି ଉପରେ କହୁଛି, ମହାପୁରୁଷଙ୍କ ମାଳିକା ଯଦି ସତ୍ୟ ତେବେ ତାକୁ ସାର୍ବଜନୀନ କରାଯାଉ ନାହିଁ କାହିଁକି?
ସାର୍ବଜନୀନ କିଏ କରିବ?
ଯେଉଁମାନେ ରିସର୍ଚ୍ଚର, ଗବେଷକମାନେ କରିବେ।
ଶୁଣ, ହଜାରେ ଗ୍ରନ୍ଥକୁ ଯଦି ଜଣେ ଛପେଇବାକୁ ଯାଏ ସାର୍ବଜନୀନ କରିବା ପାଇଁ, it will take him 100 years. କାହିଁ ମୁଁ କହୁଛି ଶୁଣନ୍ତୁ, ଛପେଇବା ପାଇଁ ବଡ଼ କଥା ନୁହେଁ, ମେସିନ୍ ହେଲାଣି, ଛପେଇ ଦେବ, ଟାଇପ୍ କଲେ ଛପେଇ ଦେଲେ। ଖାଲି ଛପେଇ ଦେଲେ କ'ଣ ହେଇଯିବ? ଲୋକ ଜାଣି ପକେଇବେ?
ନାଇଁ, ବୁଝିବାର ଅଛି, କାରଣ ସବୁ ତ ଡାଇରେକ୍ଟ ଲେଖା ହେଇନି।
ତାକୁ ବୁଝି, ତାର ସାରତତ୍ଵ ବୁଝି, ତାକୁ ବୁଝେଇ, ତା ଉପରେ ବେସ୍ କରିକି ବହି ଲେଖା ହେଇପାରିବ। ହଜାରେ ବହି ପରେ ବହିଟା ଲେଖିକିରି ତାକୁ ଛପେଇଲା ବେଳକୁ ମିଳିଲା ଗୋଟେ ବର୍ଷ ଲାଗିଯିବ।
ନାଇଁ, ସାର୍ବଜନୀନର ଅର୍ଥଟା ଲୋକମାନେ ଏଇଟାକୁ, ଆମ ଦର୍ଶକ ବନ୍ଧୁମାନେ ଏଇଟା ଜାଣିବାକୁ ଚାହୁଁଛନ୍ତି, ସାର୍ବଜନୀନ କଲେ ସରକାରୀ ସ୍ତରରେ ମଧ୍ୟ ବହୁତ କିଛି ଲୋକମାନେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ସେସବୁର ସମସ୍ୟାର ସମାଧାନ ହେଇପାରିବ।
ଆସିବ। ଏଥିରେ ବହୁତ ବହୁତ ଜିନିଷ ଲେଖା ହେଇଛି, ଗୋଟେ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ ଯିବ ବି। ଗଭର୍ଣ୍ଣମେଣ୍ଟଟା ବ୍ୟାନ୍ କରିଥିଲା କାହିଁକି? ଗୋଟେ ମାଳିକା କାହିଁ ବ୍ୟାନ୍ କରିଥିଲା? ଏଥିରେ କଂଗ୍ରେସ ଏଗେନଷ୍ଟ ବହୁତ ଜିନିଷ ଥିଲା।
1950 ମସିହାର ସେ ବୁକ୍ ପବ୍ଲିଶ ହେଇଥିଲା, ତାକୁ ବ୍ୟାନ୍ କରାହେଇଥିଲା ପୁସ୍ତକ।
ହଁ, କଂଗ୍ରେସ ବିରୁଦ୍ଧରେ ବହୁତ ଜିନିଷ ଥିଲା ତା ଦେହରେ, ଏଇଆ ହେବ। ସେଥିରୁ ଗୋଟିଏ ଥିଲା ମେନ୍ ଜିନିଷ ଆପଣଙ୍କର, କଂଗ୍ରେସରୁ 13 ଜଣ ଶାସନ କରିବେ ଦେଶକୁ।
ହଁ।
ମନମୋହନ ସିଂ 13ତମ ପ୍ରଧାନମନ୍ତ୍ରୀ ଥିଲେ କଂଗ୍ରେସରୁ।
ହୁଁ
କଂଗ୍ରେସ ମାନେ ଖାଲି ଡାଇରେକ୍ଟ କଂଗ୍ରେସ ନୁହେଁ, କି କଂଗ୍ରେସ ବାହାରି ଆସିକିରି ଆଉ ଗୋଟେ ପାର୍ଟି କରିଛି, ତାଙ୍କୁ ବି ନିଆ ହିସାବରେ ନେଇଗଲେ।
ହୁଁ।
ତାଙ୍କର 13 ଜଣ ଶାସନ କରିବେ ଲେଖା ହେଇଛି। ତା ବି ଲେଖା ହେଇଥିଲା, ସେଥିରେ ଫାଷ୍ଟ ଲେଖା ହେଇଥିଲା ଏଇଟା। ସେତେବେଳେ ଯେଉଁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ମହତାବ ଥିଲେ ଚିଫ୍ ମିନିଷ୍ଟର, ସେ ବ୍ୟାନ୍ କରିଦେଲେ। ଆଉ ସେ ପ୍ରିଣ୍ଟ ହେଇପାରିଲାନି, ସେ ବହି ମିଳୁନି। ମୁଁ ବହୁତ ଖୋଜୁଛି ସେ ବହି କାହା ପାଖରେ ଅଛି, କିଏ ମୋତେ ଦେଲେ ମୁଁ ତାକୁ ଜେରକ୍ସ କରିକି ନେଇ ଆସିବି, ବହିଟି ଦେଇ ତାଙ୍କୁ ଦେଇଦେବି। ହେଇପାରୁନି, ପାଇବୁନି ତାକୁ ଖୋଜିକିରି ମୁଁ।
ତେବେ ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ନନା କହିଗଲେ ଯେ କି ଗଭର୍ଣ୍ଣମେଣ୍ଟ ସେ ସମୟରେ ଗୋଟିଏ ମାଳିକା ପୁସ୍ତକକୁ ବ୍ୟାନ୍ କରିଥିଲା। ହଁ, ପାଖାପାଖି ଏଇଟା ହେଉଛି 1958-60 ସେଇ ସମୟର ଘଟଣା। ଗୋଟିଏ ମାଳିକା ପୁସ୍ତକ ସେ ସମୟରେ ପବ୍ଲିଶ କରାଯାଇଥିଲା, ବେଶ ମୋଟା ବହି। ସେ ପୁସ୍ତକର ନାଁଟି ବି ଥିଲା ଅଷ୍ଟାଙ୍ଗ ମାଳିକା। ଅଷ୍ଟାଙ୍ଗ ମାଳିକା ସେ ସମୟରେ ଗଭର୍ଣ୍ଣମେଣ୍ଟ ତାକୁ ବ୍ୟାନ୍ କଲା। ଗଭର୍ଣ୍ଣମେଣ୍ଟ ସେ ବହିକୁ କାହିଁକି ବ୍ୟାନ୍ କଲା ତାର ତ ସତ୍ୟାସତ୍ୟ ଏପର୍ଯ୍ୟନ୍ତ କେହି ଖୋଜିକି ପାଇନାହାନ୍ତି। ତା ପଛରେ ଗଭର୍ଣ୍ଣମେଣ୍ଟର କ'ଣ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମେ ଜାଣିନୁ। ତେବେ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଗୋଟିଏ ଅପିଲ କରିପାରିବି, ଯଦି ଆପଣମାନଙ୍କ ପାଖରେ ସେ ପୁସ୍ତକ ଅଛି ଆମକୁ କରନ୍ତୁ କମେଣ୍ଟ ବକ୍ସ ମାଧ୍ୟମରେ କଣ୍ଟାକ୍ଟ, କିମ୍ବା ଫେସବୁକ୍ ମାଧ୍ୟମରେ ମୋତେ ଡାଇରେକ୍ଟ ଆପଣ ମେସେଜ୍ କରନ୍ତୁ, ଆମ ଟିମ୍ ଆପଣଙ୍କ ସହିତ ଯୋଗାଯୋଗ କରିବ। ଆମ ଫେସବୁକ୍ ଚ୍ୟାନେଲ୍, ଆମର ଫେସବୁକ୍ ପେଜ୍ର ନାଁ ହେଉଛି ସତ୍ୟଭଞ୍ଜ, ଆପଣ ସର୍ଚ୍ଚ କଲେ ଇଜିଲି ପାଇଯିବେ। ଆମକୁ ଡାଇରେକ୍ଟ କରନ୍ତୁ ମେସେଜ୍, ଆମ ଟିମ୍ ଆପଣଙ୍କୁ ଇମିଡ଼ିଏଟଲି ରେସ୍ପଣ୍ଡ କରିବ। ତେବେ ସେଇ ଗୋଟେ କଥା ମୋତେ କୁହନ୍ତୁ ଯେ କି ଯଦି ମାଳିକା ସତ, ତାହେଲେ ଏହା ଉପରେ କ'ଣ ଅଧିକରୁ ଅଧିକ ଗବେଷଣାର ଆବଶ୍ୟକତା ରହିଛି କି?
ବହୁତ ଆବଶ୍ୟକ ରହିଛି। ଆମେ ଡେରି କରିଦେଲେ। ମାଳିକା ପରେ ଯଦି ଆଉ 100 ବର୍ଷ ଆଗରୁ ଗବେଷଣା ଆରମ୍ଭ ହେଇଥାନ୍ତା, ଏବେ ସବୁ ଜିନିଷ କ୍ଲିଅର ହେଇଥାନ୍ତା ଲୋକଙ୍କ ଆଗରେ। ମାଳିକା ଗବେଷଣା କେବେଠୁ ଆରମ୍ଭ ହେଲା?
ବାତ୍ୟା ପରେ, ପ୍ରାୟ ବାତ୍ୟା ପରେ, ମହାବାତ୍ୟା ପରେ।
99 ମସିହା ପରଠୁ। 20 ବର୍ଷ ଭିତରେ
ତାପରେ ତା ପୂର୍ବରୁ ଲୋକମାନେ ଜାଣିଥିଲେ, ବହୁତ କମ୍ ଲୋକ ତା ବିଷୟରେ ଆଲୋଚନା କରୁଥିଲେ ବା ଗବେଷଣା କରୁଥିଲେ, କିଛି ନଗଣ୍ୟ।
ସେ ଜାଣିଥିଲେ ସେ କିଛି ନୁହେଁ, ସେ ଖାଲି ଯେଉଁ ଗୀତ ଗାଇବା ଜିନିଷ, ଜାଇଫଳ ମାଳିକା 2 ପଦ ଗାଇଦେଲେ, ସେ ଆଉ କେଉଁ ମାଳିକାର 4 ପଦ ଗାଇଦେଲେ, ଏମିତି ହେବ ସେମିତି ହେବ, ସଇଲା।
ହଁ, ବାସ୍। ହୁଁ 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 ହୁଁ
ସିଏ ପାଲାବାଲା ଗାଉଥିଲେ ଯେମିତି 5-6 ପଦ ଦେଇକି ତାକୁ ଗାଉଥିଲେ। That is not research.
ହୁଁ ହୁଁ
Research ପ୍ରକୃତରେ ଲୋକମାନେ ତାକୁ ଷ୍ଟଡି କରିବାକୁ ଆରମ୍ଭ କଲେ 1999 ପରେ,
ହୁଁ।
ସେଇଠୁ ଆରମ୍ଭ ହେଲା ଏବଂ ଜୋର ଧଇଲା ଆପଣଙ୍କର 10 ପରେ। ଏଇ 10 ବର୍ଷ ଭିତରେ କ'ଣ ମାଳିକାକୁ ଗବେଷଣା କରିକି ଜାଣିନେବେ ସମସ୍ତେ? No, not possible.
ଡେରି ହେଇଗଲା ଆପଣଙ୍କ କହିବା କଥା, ଆଉ ଆହୁରି ମଧ୍ୟ ଗବେଷଣାର ଆବଶ୍ୟକତା ରହିଛି।
ବହୁତ ଡେରି ହେଇଗଲା। ଆଉ 100 ବର୍ଷ ଆଗରୁ କରିବାର ଥିଲା, ତାକୁ ଆରମ୍ଭ କରିବାର ଥିଲା। 100 ବର୍ଷ ଯଦି କମ୍ପ୍ଲିଟ୍ ଗବେଷଣା ହେଇଥାନ୍ତା, ତ ମାଳିକା ପୁରା ପ୍ରଚ୍ଛନ୍ନ ଭାବରେ
ବିଟ୍ ବାଇ ବିଟ୍ ଆମେ ଜାଣିପାରିଥାନ୍ତେ ଆଗକୁ କ'ଣ ସବୁ ଘଟିବ ବା ଆଗକୁ କ'ଣ ସବୁ ଘଟିବାକୁ ଯାଉଛି, ଭକ୍ତମାନଙ୍କୁ ବି ଆଉ ଟିକେ ସୁବିଧା ହେଇଥାନ୍ତା।
ସବୁ ଜାଣିପାରିଥାନ୍ତା। ହଁ, ତା ଠାର ଗାର ସବୁ। ଇଭିନ୍ ମୁଁ କହୁଛି ଗୋଟେ କଥା, କେହି ଖରାପ ଭାବିବେନି, 45 ମସିହା ପୂର୍ବରୁ ଯେଉଁ ସନ୍ଥମାନେ ଥିଲେ, ଅଚ୍ୟୁତଙ୍କ ଠାରଗାର ଯେଭଳି ଭାବରେ ବୁଝିପାରୁଥିଲେ, ବର୍ତ୍ତମାନ ନାହାନ୍ତି।
1945 କଥା ଆପଣ କହୁଛନ୍ତି।
ମାନେ ସ୍ୱାଧୀନତା ପୂର୍ବରୁ ଯେଉଁ ସନ୍ଥମାନେ ଥିଲେ, ସେମାନେ ଯେଭଳି ଭାବରେ ଠାରଗାରକୁ ବୁଝିପାରୁଥିଲେ, ବର୍ତ୍ତମାନ ନାହାନ୍ତି।
ସ୍ୱାଧୀନତା ପୂର୍ବରୁ ଠିକ୍ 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 ଠିକ୍।
ଯେତେ କହନ୍ତୁ ମୁଁ ଜାଣିଛି, ସବୁ କରିଛି, ମୁଁ I will not believe it.
ନାଇଁ, ସେମାନେ ଏକ୍ସଟ୍ରିମ୍ ଟ୍ୟାଲେଣ୍ଟେଡ଼ ଥିଲେ, ଗୋଟେ ଗଡ୍ ଗିଫ୍ଟେଡ଼ ସେମାନଙ୍କ ପାଖରେ ଥିଲା ଶକ୍ତି।
ସେମାନେ ଥିଲେ, ସେମାନେ କ୍ୱାଲିଟି, ସେମାନେ ତା ଦେହରେ ସେମାନେ କ'ଣ କାହାକୁ ପ୍ରଚାର କରୁନଥିଲେ, କାହାକୁ କହୁନଥିଲେ, କିନ୍ତୁ ନିଜେ ଜାଣିବା ପାଇଁ ତା ଦେହରେ ବୁଡ଼ି ରହିଥିଲେ।
ସେମାନେ ବୁଝିପାରୁଥିଲେ ଇଜିଲି। ନାଇଁ ନାଇଁ,
ଏବଂ ସେ ହଁ, ସେମାନେ ତାଙ୍କର ଯେଉଁ ଶିଷ୍ୟ ଦେଖିଲେ, ସିଏ ଯାହାର ଆକ୍ଚୁଆଲି ଇଣ୍ଟରେଷ୍ଟ ଅଛି, ତାକୁ ସିଏ କହୁଥିଲେ।
ଆଉ ତାଙ୍କ ପାଖରେ ସେ ସ୍କିଲ୍ ଥିଲା। ଆଉ ଗୋଟେ କଥା ମୋତେ କୁହନ୍ତୁ, ମାଳିକା ବାବଦରେ ସବୁ ରହସ୍ୟମୟ ଘଟଣା ଯେଉଁ କୁହାଯାଏ ତାହା ପ୍ରକୃତରେ ସତ୍ୟ କି?
ରହସ୍ୟମୟ ଘଟଣା ମାନେ?
ରହସ୍ୟମୟ ଘଟଣାର ଅର୍ଥ ହେଉଛି, ସପୋଜ ଆମେ ଯେମିତି କହୁଛନ୍ତି ବର ଓହଳ ଯେବେ ଗାଦି ଛୁଇଁବ ସେବେ କଳିଯୁଗ ଶେଷର ଆମକୁ ସଂକେତ ମିଳିବ।
ହଁ ହଁ ହଁ, ଅଛି ଏବେ
ଏପଟେ ଆମେ କହୁଛନ୍ତି ଯେ କି ଗୋଟେ ଜାଗାରେ ଜଳୁଛି, ଗୋଟେ ଜାଗାରେ ଲିଭୁଛି, ଗୋଟେ ଜାଗାରେ ଛିଡ଼ୁଛି, ଏମିତି ସବୁ ଯେଉଁ ଅଛି, ଗୋଟେ ଶୁଭୁଛି, ଆଉ ଗୋଟେ ଯେଉଁ ଅଛି 12 ହାତ 13 ଆଙ୍ଗୁଳି ହେଲା କି ଯେଉଁ ହୁଙ୍କା ଗୋଟେ ଅଛି, ପୁଣି ସେଇଟା ଛତିଆର ହେଲା କି ସେସବୁ।
ଛିନୁଛି ଗୋଟେ। ହଁ ହଁ, ଆପଣଙ୍କର ଛତିଆ ହୁଙ୍କା ଭଳିଆ ଛତିଆର।
ତେବେ ଏଇ ଯେଉଁ ସବୁ ରହସ୍ୟମୟ, ଏପଟେ ଧ୍ରୁବଙ୍କର ତପସ୍ୟା ସ୍ଥଳୀ ଅଛି, ସେଠି ଗୋଟେ ଜଳୁଛି କାହିଁକି କେତେ ଆଗରୁ ହେଲା କି, ତ ଏଇସବୁ ଯେଉଁ ଘଟଣା ସବୁ ରହିଛି, ତେବେ
ୟା ପରେ ଡାଉଟ୍ ଲୋକଙ୍କର ହେଉଛି ନା କ'ଣ?
ହଁ, କିଛି ରହସ୍ୟ କ'ଣ ଆର?
ଶୁଣନ୍ତୁ,
ମାନେ ଏସବୁ ଗୋଟେକୁ ରହସ୍ୟ କରିକି କାହିଁ ରଖି ଦିଆଗଲା?
ରହସ୍ୟ କରାହେଇନି, ସେ ଡାଇରେକ୍ଟ କହିଛନ୍ତି ବରହଳଟା ଛୁଇଁବ ଯେତେବେଳେ ଜାଣିବ ଯେ କଳିଯୁଗ ସଇଲା। ବର୍ତ୍ତମାନ 3 ଆଙ୍ଗୁଳି ଅଛି, 4 ଆଙ୍ଗୁଳି ଥିଲା, ବର୍ତ୍ତମାନ ଆଉ ଆଙ୍ଗୁଳି ବଢ଼ିଲାଣି, ଆଉ 3 ଅଛି।
ହୁଁ ହୁଁ
ହୁଙ୍କାଟା ସେମିତି 6 ଆଙ୍ଗୁଳି ଥିଲା, ଆଉ 2 ଆଙ୍ଗୁଳି ବଢ଼ି ସାରିଲାଣି, ଆଉ 4 ଆଙ୍ଗୁଳି ଅଛି।
ହୁଁ ହୁଁ
ହୁଙ୍କା ବଢ଼ିଗଲେ ସଇଲା, ଏକା ସାଙ୍ଗେ ସବୁ ହେବ।
ହୁଁ
ହୁଙ୍କା ଯେତେବେଳେ ତାର ମାପ ପାଇବ, ବରହଳ ଯେତେବେଳେ ତା ଗାଦି ଛୁଇଁବ, ଅଲଗା ଅଲଗା ସବୁ ନୁହେଁ, ଆଟ୍ ଏ ଟାଇମ୍ ସବୁ ହେବ।
ହୁଁ ଏକ ଆଟ୍ ଏ ଟାଇମ୍ ହେବ, ଆଟ୍ ଏ ଟାଇମ୍ ହେବ। ହୁଁ
ତେଣୁ ତାକୁ ଶୁଣନ୍ତୁ, ଗୋଟେ ଜିନିଷ ଗୋଟେ ପର୍ଟିକୁଲାର ଜାଗାରେ ଓହଳଟା ବଢ଼ୁଛି, we should think about it.
ହୁଁ
ବର ଗଛ ଓହଳ ମାନେ ଚାରିଆଡ଼େ ବଢ଼ିବ, ସେ ଗୋଟେ ପର୍ଟିକୁଲାର ଜାଗାରେ ବଢ଼ୁଛି।
ହଁ
ତା ଛଡ଼ା ସବୁ ବର ଗଛରେ ଓହଳ ବଢ଼ୁଛି ହେଉଛି।
ହୁଁ
ପୁରୀ ମନ୍ଦିର ଭିତରେ କାହିଁ ଓହଳ ନାହିଁ ବରଗଛର, ବଟବୃକ୍ଷର, କଳ୍ପବଟର?
କଳ୍ପବଟ କଳ୍ପବଟ ଓହଳ ନାହିଁ,
ତା ପତ୍ର କାହିଁ ଝଡ଼ୁନି ପାଚିକିରି?
ପାଚିକି ଝଡ଼ୁ ନାହିଁ, ସେଠି କୌଣସି ପକ୍ଷୀମାନେ ବି ବସା ବାନ୍ଧନ୍ତୁ ନାହିଁ।
ପକ୍ଷୀ ବସିବା କଥା ଅଲଗା ଜିନିଷ, ପତ୍ର କାହିଁ ପାଚୁନି?
ହୁଁ।
ସବୁ ଗଛର ପତ୍ର ପାଚିବ, ଝଡ଼ିବ, ନୂଆ ପତ୍ର ଆରମ୍ଭ ହେବ। ତାର କାହିଁ ପାଚୁନି, ଝଡ଼ୁନି? ତାର କାହିଁ ଓହଳ ବାହାରୁନି? ସବୁଠୁ ପୁରୁଣା ଗଛ ସିଏ, 10,000 ବର୍ଷ ତଳ ଗଛ ସିଏ, କି ତା ଆହୁରି ଆଗରୁ ଥିବ ସିଏ।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।